ପ୍ରଭାସଙ୍କ ବାହୁବଳୀକୁ କାଟିଲା ରଣବୀରଙ୍କ ବ୍ରହ୍ମାସ୍ତ୍ର। ରଣବୀର କପୁରଙ୍କ ବ୍ରହ୍ମାସ୍ତ୍ର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଛି। ରିପୋର୍ଟ ଅନୁଯାୟୀ, ପ୍ରଥମ ଦିନରେ ଏହି ଫିଲ୍ମ ବିଶ୍ୱସ୍ତରରେ 75 କୋଟି ଟଙ୍କା ଆୟ କରିଛି। ଏଥିସହିତ ଏହା କେବଳ ଭାରତରେ 36 କୋଟି ଟଙ୍କା ରୋଜଗାର କରିଥିବା ସଫଳ ହୋଇଛି। କୋଭିଡ ମହାମାରୀ ପରେ ଏହା ହେଉଛି ସବୁଠାରୁ ଅଧିକ ରୋଜଗାର କରିଥିବା ହିନ୍ଦୀ ଫିଲ୍ମ ବୋଲି କୁହାଯାଉଛି। ପ୍ରେକ୍ଷାଳୟରେ ଶୋ ହାଉସଫୁଲ୍ ହୋଇଛି। ଦର୍ଶକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଅନେକ ପ୍ରମୁଖ ସହରରେ ସକାଳର ଶୋ ଆରମ୍ଭ ହୋଇଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୋ ଚାଲୁ ରହୁଛି। ସୋସିଆଲ ମିଡିଆରେ ଏହା ସ୍କ୍ରିନସଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଦିଲ୍ଲୀରେ ଫିଲ୍ମର ଶୋ ସକାଳ 6ରୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ଏହାଛଡ଼ା ମୁମ୍ବାଇ ଏବଂ ଅନ୍ୟାନ୍ୟ ପ୍ରମୁଖ ସହରରେ ମଧ୍ୟ ସକାଳୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୋ ଚାଲିଛି। ଅଧିକାଂଶ ଶୋ ଆଇମ୍ୟାକ୍ସ ଏବଂ 3Dରେ ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଆଇମାକ୍ସ ସଂସ୍କରଣ ଅନେକ ଶୋ ଶୁକ୍ରବାର ଦିନ ହାଉସଫୁଲ୍ ହୋଇଥିଲା। ଅଧିକାଂଶ ପ୍ରେକ୍ଷାଳୟରେ ରବିବାର ପାଇଁ ଶୋ ବୁକ୍ ହୋଇସାରିଛି। କେବଳ ଏତିକି ନୁହେଁ, ଡିଷ୍ଟ୍ରିବ୍ୟୁଟରମାନେ ଶୋକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ନୂଆ ଶୋର ଅର୍ଥ ଏହି ଫିଲ୍ମ କିଛି ପରଦାରେ ପ୍ରାୟ 21 ଘଣ୍ଟା ଚାଲିବ। ସକାଳୁ 6ରୁ ଆରମ୍ଭ ହୋଇ ପରଦିନ ସକାଳ 3ଟା ପର୍ଯ୍ୟନ୍ତ ଫିଲ୍ମର ସାତଟି ଶୋ ପଛକୁ ପଛ ଚାଲିବ। ତେବେ ଫିଲ୍ମର କ୍ରେଜ୍ ଏମିତି ଛାଇଯାଇଛି ଯେ ରୋଜଗାର କ୍ଷେତ୍ରରେ ଏହା ବିଶ୍ୱସ୍ତରରେ ବାହୁବଳୀ 1ର ରେକର୍ଡକୁ ଭାଙ୍ଗିଛି। ହିସାବରେ ଦେଖିଲେ ରଣବୀର ପ୍ରଭାସଙ୍କୁ ପଛରେ ପକାଇ ଦେଇଛନ୍ତି। ପ୍ରଭାସଙ୍କ ବାହୁବଳୀ ପ୍ରଥମ ଦିନରେ ବିଶ୍ୱରେ 73 କୋଟି ଟଙ୍କା ରୋଜଗାର କରିଥିଲା। ରଣବୀରଙ୍କ ବ୍ରହ୍ମାସ୍ତ୍ର 75 କୋଟି ଟଙ୍କା ଆୟ କରି ଏହି ରେକର୍ଡ ଭାଙ୍ଗିଛି। Bureau report, fire ବର୍ଷା.com।